ପରିଚୟ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜିର ଯେଉଁ ବିକ୍ଷୋଭ କରାଯାଉଛି, ସେ କ'ଣ କହିବେ ସେ?
ଆମେ ଗଣମାଧ୍ୟମରୁ ଦେଖିବାକୁ ପାଇଲୁ ଯେ କରଞ୍ଜ ଗ୍ରାମ ପଞ୍ଚାୟତରେ ଥିବା ଯେଉଁ ବିଦ୍ୟାଳୟକୁ ନେଇ ଯେଉଁ ସୂଚନା କର୍ମୀ ଆମର ଜନକର ଜେନା ଯେଉଁ ଦରଖାସ୍ତ କରିଥିଲେ, କାହିଁକି ସେ କଲେ? କାରଣ ଘୋଟାଲା କରିଛନ୍ତି ସେମାନେ। ଯେହେତୁ ଘୋଟାଲାରେ ଧରା ପଡ଼ିଯିବେ, ସେଥିପାଇଁ ଆକୁ ଚପେଇ ଦେବା ପାଇଁ ଆ ସ୍ୱରକୁ ଆକୁ ମାରଧର କଲେ, ଜାତିଗୋତ୍ରକୁ ନେଇକରି ମଧ୍ୟ ଶୋଧାଶୋଧି କଲେ, ଯେଉଁଥିପାଇଁ ଗୋଟେ ମକଦ୍ଦମା ତାଙ୍କ ନାଁରେ, ସେ ଜିଲ୍ଲା ପରିଷଦ ମାନେ ଯେଉଁ ସଭ୍ୟ ଅଛନ୍ତି ତାଙ୍କ ନାଁରେ ଗୋଟେ ଦଫା ଲାଗିଛି, 307 ଗୋଟେ ଦଫା ଲାଗିକିରି ଗୋଟେ ମକଦ୍ଦମା ରୁଜୁ ହେଇଛି। ଏସବୁ ବିଷୟରେ ସେ ଲିଖିତ ଭାବେ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ତରଫରୁ। ଯେତେବେଳେ ମୋ ସରକାରର ଡିଣ୍ଡିମ ପିଟୁଛି ଏ ସରକାର, ସେତେବେଳେ ମୋ ପୋଲିସ କଥା କହୁଛି, ସେତେବେଳେ ପୋଲିସର କର୍ତ୍ତବ୍ୟ କ'ଣ ସେ ଭୁଲି ଯାଉଛନ୍ତି। କାରଣ ଜନକର ଜେନା ଯିଏ ଦେଲା ଏତେଲା, ତାକୁ ବାରମ୍ବାର ମାନସିକ ଭାବେ ଶାରୀରିକ ଭାବେ ନିର୍ଯାତନା ଆସୁଛି, ଯାହା ଆମେ ଖବର ପାଉଛୁ। କିନ୍ତୁ ଆମେ ଏଠି କହିଦେବାକୁ ଚାହୁଁଛୁ ଯେ ଯେଉଁମାନେ ଦଳିତଙ୍କ ପାଇଁ କାନ୍ଦୁଛନ୍ତି, ଯେଉଁମାନେ ପ୍ରକୃତ କଥା 5T କଥା କହୁଛନ୍ତି, 5T ସଚିବଙ୍କୁ ମୋର ନିବେଦନ ଯେ ତୁମେ ଖାଲି କାଗଜ କଲମରେ 5T କରୁଛ ନା ପ୍ରକୃତରେ 5Tଟାକୁ କାର୍ଯ୍ୟରେ ଲଗାଉଛ? ଜଣେ ତ ସୂଚନା କର୍ମୀ ମାଗିଲା, ତୁମର ଯାହା ଖର୍ଚ୍ଚ କରିଛ ଦେଇଦେବ ହିସାବ। ତୁମର ହିସାବ ଯଦି ତୁମ ପାଖରେ ନାହିଁ ମନା କରିଦେବ, ତାହେଲେ ସିଏ ତାର ଉପରକୁ ଯିବ, ଅପିଲକି ଯିବ। ସେ କଥା ନ କରି ତା ସ୍ୱରଟାକୁ ଦବେଇ ଦେବା ପାଇଁ ତା ଜାତିଗୋତ୍ରକୁ ନେଇ ତାକୁ ମାରିବା, ସରକାର ତୁମର ଅଛି ବୋଲି ତୁମେ ଯାହା ନାହିଁ ତା, ଏଠି କ'ଣ ଅନ୍ଧା କାନୁନ ସରକାର ଚାଲିଛି? ତେଣୁ 2 ଦିନ ହେଲାଣି ସେମାନେ ବସିଲେଣି, ତାକୁ ସମର୍ଥନ କରି ଅନେକ ଭାଇମାନେ ମଧ୍ୟ ବସିଛନ୍ତି। ଏ ସରକାର, ଏ ପ୍ରଶାସନକୁ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ତୁରନ୍ତ ଏ ମକଦ୍ଦମାର ଅନ୍ତ ଘଟୁ ଏବଂ ଯିଏ ୟାକୁ ଆକ୍ରମଣ କରିଛି ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ସମାଜରେ ତ ଆଉ ଚାଲିବ ନାହିଁ, ଏଠି ତ ସ୍ୱଚ୍ଛ ସରକାର ଚାଲିବନି। ଆମକୁ ତ ଲାଗୁଛି ଏଠି ଗୋଟେ ଅନ୍ଧା କାନୁନ ସରକାର ଚାଲିଲା ଭଳିଆ।
ଆପଣଙ୍କ ଜନଶକ୍ତି ପାର୍ଟି ପକ୍ଷରୁ କ'ଣ ପଦକ୍ଷେପ ନେବେ?
ଯଦି ଏମାନଙ୍କ କଥାକୁ ନ ଶୁଣନ୍ତି, ଠିକଣା ନ୍ୟାୟ ନ ଦିଅନ୍ତି, ତାହେଲେ ଜନଶକ୍ତି ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ତାଙ୍କୁ ସାଙ୍ଗରେ ମଧ୍ୟ ଯିବ ଏବଂ ଭୁବନେଶ୍ୱରରେ ନବୀନ ନିବାସ ମଧ୍ୟ ଘେରାଉ କରିବୁ ଆମେ।